ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମ ଘରେ ଚାଲିଛି ଆଜି ଇଡଲି ଫ୍ରାଏ। ତ ଇଡଲି ଫ୍ରାଏ କରାହେବ, ଇଡଲି ଅଛି ତ ଜାନ ଇଡଲି ଫ୍ରାଏ କରିବା ପାଇଁ ପ୍ରିପେୟାର କରୁଛନ୍ତି। ତ ମୁଁ କହିଲି ଏଇସବୁ ଜିନିଷ ସିମଲା, ପିଆଜ, ଟମାଟର, ଆଜି ଆଉ କିଛି ନାହିଁ, ସୁଇଟ୍ କର୍ନ ଅଛି, ପତ୍ରକୋବି ହେରା ନାହିଁ, ତ ଯେଉଁ ବି ପନିପରିବା ଥିବ ପକେଇକି କଲେ ଭଲ ଲାଗୁଛି। ତ ଜାନ କହିଲା ଆଜି ଇଡଲି ଫ୍ରାଏ କରିଦେବା, ମୁଁ କହିଲି ଠିକ୍ ଅଛି। ଜାନ, ସେ good morning.
Hi, good morning friends.
ଆଉ ଆକ୍ଚୁଆଲିରେ ମୁଁ ଯାଉଛି ଘର ଝାଡ଼ୁ ଲଗେଇବି ଆଉ ପୋଛା ମାରିବି। ତ ଫ୍ରେଣ୍ଡସ୍, ଜାନ ମସିନରେ କପଡ଼ା ସପ୍ତାହରେ ଯାହାର ପଡ଼ିଥାଉଛି, ତ ଶନିବାର ରବିବାର ହେଇଗଲେ ସେ ମସିନରେ ସେ ସବୁ ସପ୍ତାହ ଯାହାର କପଡ଼ା ପକେଇବେ, ମସିନ୍ ଚାଲୁ କରି ଆଉ ମୋ ପାଇଁ ଏଠି କାଟାକାଟି କରିଦେଲେ, ମୁଁ ଏଇଆ ସବୁ ସେଟ୍ କରିଦେଇ ଫ୍ରେଣ୍ଡସ୍ ଟିକେ ଇଡଲି ଫ୍ରାଏ ବସେଇ ଦେଉଛି। ଟିକେ ସୋରିଷ ଆଉ ଟିକେ ଜିରା, କଞ୍ଚାମରିଚ ଆଜି ଶୁଖା ଶୁଖା ଜାଗା ଅଛି, ଟିକେ ବିରି ଯାଇ ଟିକେ ଆଉ ଟିକେ ଚଣା ଯାଇ ଫୁଟେଇଲେ ଭଲ ଲାଗୁଛି ଫ୍ରେଣ୍ଡସ୍। ଚଣା ଯାଇ ଟିକେ ଫୁଟାଣଟା ବହୁତ ଟେଷ୍ଟି ଲାଗୁଛି ଫ୍ରେଣ୍ଡସ୍। ତାଙ୍କ ଇଡଲିର ଭେସୁଙ୍ଗା ପତ୍ର, ପିଆଜ, ସିମଲା ମରିଚ, ଜନ୍ କପଡ଼ା ମସିନରେ ପକେଇ ଦେଉଛନ୍ତି। ସକାଳରେ କାମ ଶନିବାର ରବିବାର ହେଲା ଫ୍ରେଣ୍ଡସ୍, କ'ଣ ହେଉଛି ଦିନ ହଜାର କାମ ବହୁତ ଜ୍ୟାଦା ଚାଲିଥାଉଛି। ଟମାଟର ରେଟ୍ ଏତେ ବଢ଼ିଲାଣି ନା, ଆଉ ଟମାଟୋ ଖାଇବାକୁ ଇଚ୍ଛା ନାହିଁ। ଆଉ ଲାଷ୍ଟ ନା friends, sweet corn. Friends, idli ଫ୍ରାଏରେ ନା କେଉଁ ବି ପନିପରିବା ଥିବ ବୋଇଲେ ଆପଣମାନେ ପକାଇ ପାରିବେ। ମୋ ପାଖରେ ଆଜି ପିଆଜ, ଟମାଟୋ, ସିମଲା ଆଉ ସୁଇଟ୍ କର୍ନ ଥିଲା। ମୁଁ ଟିକେ ପକାଉଛି ହଳଦୀ ଗୁଣ୍ଡ, ଟିକେ ଧନିଆ ପାଉଡ଼ର, ମରିଚ ଗୁଣ୍ଡ ଆଉ ଟିକେ ଗରମ ମସଲା। ଫ୍ରେଣ୍ଡସ୍, ସରିଗଲାଣି, ଗରମ ମସଲା କାଢ଼ିବାକୁ ପଡ଼ିବ। ଆଉ ଏଠି ଲାଷ୍ଟକୁ ସ୍ୱାଦ ଅନୁସାରେ ଲୁଣ।
ମୁଁ ଗଲି ଗାଧେଇବାକୁ।
ବ୍ରଶ କରି ଯାଉନ, ଖାଇ ପରା ନା ଗାଧେଇ ପଳେଇ।
ଗାଧେଇ ଯାଉଛି ଏଠି ପଇସା।
ସେ କପଡ଼ା ପକା ଅଛି ତମର? ତ ଫ୍ରେଣ୍ଡସ୍, ମୁଁ ନା ଏଇଟା ଆଉ ଟିକେ ଚାଉମିନର ସୋୟା ସସ୍ ଟିକେ ପକାଉଛି ଆଉ ଟିକେ ଟମାଟୋ ସସ୍ ପକାଉଛି ଫ୍ରେଣ୍ଡସ୍। ଆଉ ଇଏ ଜାନ କେତେ ସୁନ୍ଦର ଇଡଲିକୁ ଛୋଟ ଛୋଟ କରିକି ରଖିଦେଇଛେ, ଆକୁ ଇଡଲି ଫ୍ରାଏ। ଲାଷ୍ଟ ନା ଫ୍ରେଣ୍ଡସ୍, ଫ୍ରେଶ୍ ଧନିଆ ପତ୍ର। ଜାନଙ୍କ ପାଇଁ ଫ୍ରେଣ୍ଡସ୍, ଜାନ ରବିବାର ଦିନ ହେଲେ କିଛି ନା କିଛି କାମ କରିଥାଉ। ଜାନ ନିଅ। ଗରମରେ ରଖିଲେ ନା ଫ୍ରେଣ୍ଡସ୍ ଖରାପ ହେଇଯାଉଛି। ଏ ଦେଖିଏ ଚେରି କାଟିଛେ, ମୁଁ ଘର ଝାଡ଼ୁ ପୋଛା କରିଦେଇ ତାପରେ କାଢ଼ିକିରି ଏ କ'ଣ ହେଉଛି ବର୍ଷା ଦିନ ନା ଟିକେ କବାଟ ଯାଅ ନା ଟିକେ କ'ଣ କ'ଣ ହେଉଛି ସେ ଜଙ୍ଗ ଧରି ତ ତାଙ୍କେ କ'ଣ ତ ତେଲ ପକାଉଛନ୍ତି ସବୁ କବାଟ ଯାରେ। ଚାଲ ଖାଇବାକୁ ବାହାରିଲେନି ଆସ, ମୁଁ ଯିବି ତାଙ୍କେ ଖାଇବା ଦେଇ, ତାପରେ ମୁଁ ଫ୍ରେଶ୍ ହେଇକି ରହି ତାପରେ ଖାଇବି ଆଉ କ'ଣ କରିବି ଫ୍ରେଣ୍ଡସ୍।
ହଁ, ଚାଲ।
ତ ଫ୍ରେଣ୍ଡସ୍, ମୁଁ ଫ୍ରେଶ୍ ହେଇକି ଗାଧେଇକି ଆସିଲି ହେରି, ମସିନ୍ର କପଡ଼ା ଯାହା ପଡ଼ିଥିଲା ସବୁ ସେଟ୍ କରିଦେଲି। ଆଉ ଜାନ୍ ଆଜି ରବିବାର ନା, ତ ଜାନ୍ କହିଲେ ଆଇଁଷ ଆଣି, ମୁଁ କହିଲି ନାଇଁ ଆଜି ଆମିଷ ଆଣ ନା ଭଲ। ତ ମାଛ ଆଣିବି ବୋଲୁଥିଲେ, ମୁଁ କହିଲି ଅଣ୍ଡା ଅଛି ଆଜି ଅଣ୍ଡା ଖାଇଦା।
ଆଉ ଏବେ ଆଗା ମୁଁ ନାସ୍ତା କଲି ବି ହେଲେ, ତ ନାସ୍ତା କଲା ପରେ ଆଉ ଖାଇବାକୁ ବି ଇଚ୍ଛା ହେଉନି, ଟିକେ ପେଟ ଫୁଲ୍ ଲାଗୁଛି। ଆଜି ଲେଟ୍ ହେଲାଣି ସବୁ କାମ କଲାବେଳୁ, 12ଟା ଅଧେ ହେବାକୁ ଆସିଲାଣି ଫ୍ରେଣ୍ଡସ୍। ଆଉ ମା ଅଣ୍ଡା ବଏଲ୍ କରିବା ମସିନ୍ରେ ଆଜି ଅଣ୍ଡା ବସେଇ ଦେଇଛି, ଅଣ୍ଡା ଆଳୁ ବସେଇ ଦେଇଛି, ତରକାରୀ କରିବି ଆଉ ଭାତ କରିବି ବେଲିରି। ଆଉ ଏପଟେ କପଡ଼ା ଯାହା ଶୁଖେଇଲି, ସେତିକି କପଡ଼ା ରହିଲାନି, ତ ଯାନ୍ ଆଉଥରେ ସେପଟେ କପଡ଼ା ଶୁଖେଇବାକୁ ଯାଇଛି। ବହୁତ ହାୱା ହେଉଛି, ବହୁତ ପବନ ହେଉଛି ନା ଫ୍ରେଣ୍ଡସ୍, ତ ବର୍ଷାର ନାମ ନିଶାନ ନାହିଁ। ଯାନ୍ ଏପଟେ ସେକାନି କପଡ଼ା ଯେତିକି ଶୁଖେଇଲେ ଶୁଖେଇଲେ, ତାପରେ ଏପଟେ ଆଣିକି କପଡ଼ା ଯାହା ଶୁଖଉଛନ୍ତି, ଗୋଟେ କାନି କପଡ଼ା ଶୁଖେଇଲେ ହଉନି ଫ୍ରେଣ୍ଡସ୍ ସେକାନଟାରେ। ତ ବାସ୍ ଅଣ୍ଡା ଆଜି ପ୍ରେସର ନ ସିଝେଇକି ଅଣ୍ଡା ମସିନ୍ରେ ସିଝେଇବାକୁ ଲଗେଇ ଦେଇଛି। ଆଉ ମୁଁ ବାସନ ଯାହା ସବୁ ସକାଳର ଜଳଖିଆ ଖାଇବାର ସବୁ ପଡ଼ିଛି, ତ ସେଇ ଯାହା ଏବେ ଯାଇକିରି ମୁଁ ଫଟାଫଟ କ୍ଲିନ୍ କରିଦେଉଛି ଫ୍ରେଣ୍ଡସ୍। ରୋଷେଇ କରି ଫିର୍ ଆଜି ରିଲ୍ସ ବନେଇବା ଅଛି ସଣ୍ଡେ ଦିନ ବି। କାଲି ବାହାରି ପଳେଇଲୁ ନା, ତ ମୁଁ ଭାବିଲି କାଲି ବାହାର ଟିକେ କାମ କରିବା, ତାପରେ ସଣ୍ଡେ ଦିନଟା ଘରେ ରହିବା ଆଉ ଟିକେ ସର୍ଟସ୍ ହେରା ବନେଇବା ଆଉ ଘରେ ରହିବା। ତ ବାସ୍ ଜି ବାସନ ଯାହା ଘଷି ଦେଉଛି, ତାପରେ ରେଡ଼ି ହେବି ସର୍ଟସ୍ ବନେଇବା ପାଇଁ। ମୁଁ ଗାଧେଇକି ବସିଛି ଏଠି। ଆଉ ଜାନା ଚାଉଳ ସରିଯାଇଥିଲା, ତ ଚାଉଳ ଅଖାଡ଼ି ଆଣିଲେ। ସେ ଭିତରେ ସେ ଗୋଟେ ଷ୍ଟିଲ୍ର ଡ୍ରମ୍ଟା ଆଗେ ଡାଡି ଆମେ ଏବେ ପୁନା ଆସିଲୁ ଦେଇଥିଲେ ପାଣି ଭରେଇବାକୁ, ତ ସେଇଟା ପାଣି ନ ଆସିଲେ ଖରାଦିନେ ପାଣି ଭରା ହେଇଯାଉଛି, ନହେଲେ ଚାଉଳ ଅଖାଡ଼ି କାଢ଼ା ହେଇଯାଇଥାଉଛି। ତ ମମି ଗଲା ପରେ ମୁଁ ଚାଉଳ କାଢ଼ିଥିଲି, ଗୋଟେ 5 କିଲୋ ଡାବାଟାରେ ଚାଉଳ କାଢ଼ି ଦେଇଥାଉଛି। 5 କିଲୋ ନା 10 କିଲୋ ଡାବାଟା ସେଇଟା ନା ବାବୁ, ସେଇଟା କାଢ଼ି ଦେଇଥାଉଛି। ତ ଏବେ କେତେ ଦିନ ହେଲା ସରିଗଲାଣି, ତ ମୁଁ ଜାନକୁ କହିଲି ଚାଉଳ କାଢ଼ି, ସେ ଭିତରେ ମୁଁ କାଢ଼ି ପାରୁନି, କାହିଁକିନା ଅଖାଡ଼ା ଥିବ ହେଲେ 25 କିଲୋ ଟେକିବାକୁ ବହୁତ ମୁସ୍କିଲ ହେଉଛି। ତ ମୁଁ କହିଲି ଜାନ କାଢ଼ିକି ଚାଉଳ ରଖିଦିଅ। ଏବେ ଚାଉଳ ଥିଲା ପକେଇଦେଲି, ଭାତ ବସେଇଛି। ବାହାରେ ପୁରା କ୍ଲାଇମେଟ୍ ନା ଫ୍ରେଣ୍ଡସ୍ ମେଘୁଆ ମେଘୁଆ ଅଛି, ମତେ ବର୍ଷାର ନାମ ନିଶାନ ନାହିଁ।
କି ଫାଇଦା, ବର୍ଷା ତ ହଉନି, ମେଘ ଥାଇକିରି।
ଜାନକୁ ମତେ ବାରିଶ ବାରିଶ ଆଉଛି, ବର୍ଷା ଏତେ ପସନ୍ଦ ନା, ପୁନାରେ ଏ ବର୍ଷ ବର୍ଷା ନାହିଁ।
ବର୍ଷାର 2 ମାସ ସରିଗଲା, ବର୍ଷା ତ ପଡ଼ିନି, କି ଫାଇଦା?
ହଁ, ଏ ବମ୍ବେରେ ବର୍ଷା ହଉଛି ଜାନ?
ଅଛି ନା, ସେଟା ବମ୍ବେ ହେଲା।
ଆଉ ବମ୍ବେ ରହିକିରି ବମ୍ବେର ଘର ବିକୁଛ ବର୍ଷା ହେଇଥାଇ। ବାବୁ ସରିଗଲା ଚାଉଳ,
ଆଉ ଗୋଟେ ଧର ଏତିକି ଭାରିବ।
ଆଉ ଗୋଟେ କାଢି ଦିଅ।
କିସ ବି କହୁଛି। ଏଠି ହଉଛି ସିଝା ଯେ ଅଣ୍ଡା ସିଝା
ଦିଟା ହେଇଗଲାଣି, ଦିଟା ହେଇଗଲାଣି।
ହେଇଛି, ଆଲାରାମ ବାଜିବ ନା ଜାନ। ଅଣ୍ଡା ସିଝା ହଉଛି ନା ଏଠି।
ଅଣ୍ଡା ସିଝାଉଛି, ଆଳୁ ସିଝେଇଲେ ହଉନି ଫ୍ରେଣ୍ଡସ୍, ଯୋଉଟା ସତ କଥା।
ଆଳୁ ହେଲେ ଅଣ୍ଡା ଜଲ୍ଦି ସିଝାଉଛି, ଆଳୁ ଟାଇମ୍ ନେଉଛି ହେଲିରି।
ଅଣ୍ଡା ବଏଲ୍ କରିବାକୁ ଠିକ ଅଛି ମସିନଟା।
ଏ ବାବୁ, ଖାଲି ଭେଜିଟେବଲ ବଏଲ କରିବା ନେଲେ ହବ।
ହଁ,
ଖାଲି ଭେଜିଟେବଲ, ତାଙ୍କର ଅଣ୍ଡା ଟିକେ ଗୋଟେ ଭେଜିଟେବଲ ଦେଲେ ହଉନି।
ତ ଫ୍ରେଣ୍ଡସ୍ ଅଣ୍ଡା ତରକାରୀ କରିବା ପାଇଁ ମସଲା ମୁଁ ତ ଆପଣମାନେ ସବୁବେଳେ ରେସିପି ସେୟାର କରିଥାଉଛି। ଆରେ କିଛି ନାହିଁ, ଗୋଟେ ପିଆଜ, ଦୁଇଟା ପିଆଜ, ଟମାଟୋ, ଅଦା, ରସୁଣ, ଜିରା, ଧନିଆ, କଳା ମରିଚ ଟିକେ, ଲବଙ୍ଗ ଟିକେ, ଆଉ ଟିକେ ନଡ଼ିଆ ପାଉଡ଼ର ଟିକେ ବାଟିକିରି ବସେଇଛି। ଆଉ ଏଠି ଅଣ୍ଡା ଫ୍ରାଏ ବସେଇଛି, ଭାତ ହେଇଗଲାଣି, ଭାତ ଗାଳି ଦେଲି। ତ ଫ୍ରେଣ୍ଡସ୍ ଅଣ୍ଡା ଆଉ ମସଲାକୁ ନା ଏଇଭଳିଆ କଷିଲା ପରେ ବି ହେଲେ ଏମିତି ଶୁଖା ଅଣ୍ଡା ଆଳୁ କଷା ଖାଇପାରିବେ। ମାତ୍ର ମୁଁ ଆଜି ଡାଲି କରିନି, କାଲି ଡାଲି କରିଥିଲି, ଜାନ କହିଲା ଆଜି ତରକାରୀ କର।
ସଟରଡେ ସଣ୍ଡେ ଦିନ ସକାଳୁ ଜଳଖିଆ, ଲଞ୍ଚ ଏସବୁରେ ଆକା ଦିନ ପଳଉଛି। ତ ଫ୍ରେଣ୍ଡସ୍, ମୁଁ ସର୍ଟସ୍ କରିବି ବୋଲି ଡ୍ରେସ୍ ଚେଞ୍ଜ କରିଦେଇଥିଲି ଆକ୍ଚୁଆଲି। ପରେ ଜାନ୍ କହିଲେ ଭୋକ ଲାଗିଲାଣି, 2ଟା ଅଧେ ହେବ ଆସିଲାଣି, ତ ଖାଇ ପକା କହିଲେ, ସବୁ ମିଶିକିରି ଖାଇ ପକଉଛୁ। ଆଜି କିଛି ନାହିଁ, ଭାତ, ଅଣ୍ଡା ତରକାରୀ ଆଉ ଆମ୍ବ। ଆଉ ଜଷ୍ଟ ଆଜି ମାଛ ଜାନ୍ ନାଇଁ କଲେ, କହିଲେ ମାଛ ଆଣିନି, ମୋ ଫେଭରେଟ୍ ଆମ୍ବ ଅଛି। ତ ମୁଁ କହିଲି ମାଛ ଆଣିନି ନାଇଁ, ପଚାରିଲେ, ମୁଁ କହିଲି ନାଇଁ ଥାଉ, ମାଛ ଆଣିବନି ଆଜି।
ଚାଲ ଖାଇପକା।
ଅଣ୍ଡା ତରକାରୀ ବହୁତ ଭଲ ହେଇଛି ନା ବାବୁ?
ହୁଁ।
ଚାଲ ଫ୍ରେଣ୍ଡସ୍, ମୁଁ ଖାଉଛୁ ଆଉ ଖାଇସାରିଲା ପରେ ମୁଁ ସନ୍ଧ୍ୟା ଟାଇମ୍ରେ ଆପଣଙ୍କ ସହିତ କଥା ହେଉଛି, କାହିଁକିନା ତାପରେ ମୋତେ ବହୁତ ସାରା ରିଲ୍ସ ବନେଇବାକୁ ଅଛି, ତ ଟାଇମ୍ ଆଉ ମଝିରେ ମିଳିବନି ନା। ଆଳୁ ଯାକ କେତେ ମିଠା ଲାଗୁଛି।
ହଁ, ସବୁ ଆଳୁ ଥାଉଛି ନା ଟିକେ ମିଠାଳିଆ।
ଅଣ୍ଡା ତରକାରୀ ଟେଷ୍ଟି ଲାଗୁଛି।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ସକାଳଠାରୁ ନେଇକରି ଲଞ୍ଚ ପର୍ଯ୍ୟନ୍ତର ବ୍ଲଗ୍ ଆପଣମାନଙ୍କୁ ସେୟାର କଲି।
ଆମ୍ବ ଖରାପ ହେଲାଣି।
ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ।
ହଁ।
ଆଉ ସକାଳର ଇଡଲି ଫ୍ରାଏ ବହୁତ ଟେଷ୍ଟି ଲାଗୁଥିଲା, ମୁଁ ତ ବହୁତ କରି ଖାଇ ନେଇଥିଲି। ଆମେ ଟିକେ ଲେଟ୍ ଲଞ୍ଚ କରୁଛୁ ଆଉ ମୁଁ ସର୍ଟ ମଝିରେ 2ଟା ସର୍ଟ ବନେଇ ସାରିଲୁଣୁ, ସେଥିପାଇଁ ଡ୍ରେସ୍ ଚେଞ୍ଜ କରିଥିଲୁ। ଆଉ ଭାବିଲି ଆଜିର ବ୍ଲଗ୍ଟା ଏଇଠୁ ଏଣ୍ଡ କରୁଛି, କାହିଁକିନା ସର୍ଟ କରିବାକୁ ଲାଗିଲେ ବ୍ଲଗ୍ କରିପାରୁନି। ଆଉ ଦେଖନ୍ତୁ ଆଉ ମୋତେ ମୋଟିଭେଟ୍ କରନ୍ତୁ, କାହିଁକିନା ମୋତେ ଭଲ ଲାଗେ ସର୍ଟ କରିବାକୁ। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍। ଆଉ ଆଜିର ଅଣ୍ଡା ତରକାରୀ ବି ବହୁତ ଟେଷ୍ଟି ଲାଗୁଛି, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଦେଖିଲେ bye and lots of love.